ଶତାଧିକ କର୍ମୀ ଓ ନେତୃବୃନ୍ଦ ଏଥିରେ ସାମିଲ ହେଲେ। 3000ରୁ ପାଖାପାଖି କର୍ମୀ, ଆମର ବିଜେପିର କର୍ମୀମାନେ ଏଠି ସମାଗମ ହୋଇଥିଲା। ଏହି ମିଶ୍ରଣ ପର୍ବର ତିନୋଟି କାରଣ ହେଉଛି, ଗୋଟିଏ ସ୍ଥାନୀୟ ନେତୃତ୍ୱ ଯେଉଁ ବାବୁଲା ସାହୁ ବା ଶ୍ରୀକାନ୍ତ ସାହୁ ଅଛନ୍ତି, ତାଙ୍କର କୃତିତ୍ୱ ଯୋଗୁଁ ବା ନାରୀ କେଳେଙ୍କାରୀ ଯୋଗୁଁ ବିତୃଷ୍ଣା ହେଇ ଲୋକ ଏହି ଦଳରେ ମିଶିଲେ। ତାଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କଲା ପରେ ଲୋକମାନେ ଜାଣିପାରିଲେ ଯେ ସେ ଆକ୍ଚୁଆଲି କୌଣସି କ'ଣ ତାର ଚରିତ୍ର। ଦ୍ୱିତୀୟ କଥା ହେଲା, ନରେନ୍ଦ୍ର ମୋଦିଙ୍କର ଯେଉଁ ଯୋଜନା ଅଛି, ଜନହିତକାରୀ ଯୋଜନା ଅଛି, ସେଇଥିରେ ଆଗାମୀ ଇଲେକ୍ସନ୍ ଯେହେତୁ ପାଖେଇଲାଣି, ଆମେ ନରେନ୍ଦ୍ର ମୋଦିଙ୍କ ହାତମୁଠା ଟାଣ କରିବା ପାଇଁ MP ଏବଂ MLA ଇଲେକ୍ସନରେ ତାଙ୍କୁ ସହଯୋଗ କରିବା ପାଇଁ ସେଇଥିରେ ମିଶିଛନ୍ତି।
ମୁଁ ମୋ ପଞ୍ଚାୟତ ପରେ ପରେ ବି ଏ 7 ଗୋଟି ପଞ୍ଚାୟତର ଆପଣମାନେ ଜାଣିଲେ, ସମିତି ସଭ୍ୟ, ଏକ୍ସ ସମିତି ସଭ୍ୟ, ଏକ୍ସ ସରପଞ୍ଚ ସମସ୍ତଙ୍କୁ ନେଇକରି ମୁଁ ଆଜି ପ୍ରଥମେ ଆରମ୍ଭ କଲି ଏବଂ ଆଗାମୀ ଭବିଷ୍ୟତରେ ଆଗାମୀ ଦିନ ଆହୁରି କିଛି ଅଛନ୍ତି ମୋ ପାଖରେ, 7ଟା ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ, ଅନ୍ୟାନ୍ୟ ସବୁ ଅଛନ୍ତି। ଆଗାମୀ ଦିନ ମଧ୍ୟ ମୁଁ ଏଭଳି ଭାବରେ, ଆପଣମାନେ ତ ନିହାତି ଜାଣିପାରୁଥିବେ, 2000ରୁ 3000 ପର୍ଯ୍ୟନ୍ତ, 3000 ପର୍ଯ୍ୟନ୍ତ ଆପଣମାନେ ଦେଖୁଛନ୍ତି ଯେ ଏଇଠି ସାମିଲ ହେଇଛନ୍ତି ଆମ ମାଧ୍ୟମରେ। ଏବଂ ଆଗାମୀ ଦିନ ଏତିକି ନାହିଁ, ଆପଣମାନେ ଦେଖିବେ 5000ରୁ 10,000 କର୍ମୀ ଦେଖିବେ ଏଠି, ନେତା ଆଉ କର୍ମୀ।
ଏଠିରେ ଚାଲିଥିବା ଦୁର୍ନୀତି, ଅତ୍ୟାଚାର, ଭ୍ରଷ୍ଟାଚାରରେ ଅତିଷ୍ଠ ହୋଇ ଯେଉଁ ସ୍ଥାନୀୟ ବିଧାୟକ ଶ୍ରୀକାନ୍ତ ସାହୁ ଉପରେ ସେମାନଙ୍କର ଯେଉଁ ଅସନ୍ତୋଷ ଆଜି ବ୍ୟକ୍ତ କରିବା ସହିତ ବିଜୁ ଜନତା ଦଳ ଆଜି ପରିତ୍ୟାଗ କରି ଭାରତୀୟ ଜନତା ପାର୍ଟିରେ ସେମାନେ ଆଜି ସାମିଲ ହୋଇଛନ୍ତି। ଯିଏକି ଏଠିର ସ୍ଥାନୀୟ ନେତା ସନ୍ତୋଷ କୁମାର ଭୋଳ, ଆମର ଶାନ୍ତୁନ ନାୟକ, ଉତ୍ତମ ଭୂୟାଁ, ମହେନ୍ଦ୍ର ପଣ୍ଡା ଏବଂ ବିଭିନ୍ନ ଯୁବକମାନେ, ଶତାଧିକ ଯୁବକ ଆଜି ଭାରତୀୟ ଜନତା ପାର୍ଟିରେ ଆଜି ଏଠି ସାମିଲ ହୋଇଛନ୍ତି। ଯେ ସେମାନେ ସାମିଲ ହେବାକୁ ଆଜି ଆମେ ତାଙ୍କୁ ସ୍ୱାଗତ କରିବା ସହିତ ଏଠି ଭାରତୀୟ ଜନତା ପାର୍ଟିର ଏଇ ନିର୍ବାଚନ ମଣ୍ଡଳୀରେ ନିଶ୍ଚିତ ଭାବରେ ଆମର ଶକ୍ତି ଅଭିବୃଦ୍ଧି ହେଇଛି। ଆଗାମୀ ଦିନରେ ସେମାନଙ୍କ ଦ୍ୱାରା ଯେ ଏଠି ଚାଲିଥିବା, ଯେଉଁଟାକି ଆଜି ଯେଉଁ ଆମର ଏଇ ପୋଲସରା ମାଟି ଯେଉଁଟାକି ଆଜି ଲଜ୍ଜିତ ହେଇଛି ଏଠି ସ୍ଥାନୀୟ ବିଧାୟକଙ୍କ ପାଇଁ।